सुखकर्ता दुःखहर्ता वार्ता विघ्नाची, नुरवी पूर्वी प्रेम कृपा जय।
ଗଣପତି ବାପ୍ପା ମୋରିଆ! ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ନେଇ ଆସିଛି ଗଣେଶ ସ୍ପେଶିଆଲ ମୋଦକର ସିରିଜ୍। ତ ଏଠି ମୁଁ ଦେଖିପାରୁଛନ୍ତି ଚକଲେଟ୍ ମୋଦକ, ପନିର ମୋଦକ ଆଉ ଷ୍ଟିକ୍ ମୋଦକର ରେସିପି ସେୟାର କରିବାକୁ ଯାଉଛି। ତ ଆପରେ ମୁଁ ତିନିଟା ସିରିଜ୍ ଆଣିବି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚକଲେଟ୍ ମୋଦକର ରେସିପି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ସହଜରେ ବି ବନା ହେଇଯାଏ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚକଲେଟ୍ ମୋଦକ। ଚକଲେଟ୍ ମୋଦକ ବନେଇବା ପାଇଁ ଯେକୌଣସି କ୍ରିମ୍ ବିସ୍କିଟ୍ ଦରକାର। ତ ମୁଁ ଏଠି ବରବନ ବିସ୍କିଟ୍ ନେଇଛି। ବରବନ ବିସ୍କିଟ୍ ଯେହେତୁ ଅଲରେଡ଼ି ଟିକେ ସୁଇଟ୍ ଥାଏ, ତେଣୁ ଆକୁ ବନେଇବା ଇଜି ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାର ପ୍ୟାକେଟ୍କୁ ମୁଁ ଛଡ଼େଇ ନେଇଛି ଆଉ ବିସ୍କିଟ୍ ଗୁଡ଼ିକୁ ମୁଁ ଦୁଇ ଭାଗ କରିନେବି। ଯେହେତୁ ମୁଁ ତିନି ପ୍ରକାର ମୋଦକ ବନାଉଛି, ସେଥିପାଇଁ ମୁଁ ସବୁଥିରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ କ୍ୱାଣ୍ଟିଟି ନେଇଯିବେ। ତାର ଗୋଟେ ସ୍ମୁଥ୍ ପାଉଡ଼ର ମୁଁ ଏଠି ବନେଇ ନେଇଛି। ତ ଏଠି ମୁଁ ପାଖାପାଖି ଗୋଟେ କପ୍ ମୋର ହେଇଛି ବିସ୍କିଟ୍ ପାଉଡ଼ର। ତ ଏଥିରେ ଆରାମସେ ଆପଣଙ୍କର ଛଅଟା ମୋଦକ ରେଡ଼ି ହେଇଯିବ। ଦେନ୍ ମୁଁ ଏଥିରେ ଆଡ଼୍ କରିନେଉଛି 3 table spoon dry fruits powder। ତ ମୁଁ ଡ୍ରାଏ ଫ୍ରୁଟ୍ସକୁ ନର୍ମାଲି ଟିକେ କ୍ରସ୍ କରିନେଇଥିଲି ଆଉ ହାଲକା ହାଲକା ଟିକେ ଟିକେ ତା ନଟ୍ସ ବି ରହିଛି, ୟା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଦେନ୍ ମୁଁ ଏଥିରେ ଆଡ଼୍ କରିନେଉଛି ସୁଗର ସିରପ୍। ଆପଣଙ୍କ ପାଖରେ ଯଦି ସୁଗର ସିରପ୍ ନାହିଁ, ଆପଣ ଆ ଜାଗାରେ କଣ୍ଡେନ୍ସ ମିଲ୍କ ବି ଦେଇପାରନ୍ତି। ଅଦରୱାଇଜ୍ ଆପଣ ଯେତେବେଳେ ଆକୁ ପାଉଡ଼ର ବନାଉଛନ୍ତି, ସେଥିରେ ଟିକେ ଚିନି ପକାଇକି ତା'ର ପାଉଡ଼ର ବନେଇଦେବେ, ସିଏ ବି ଇକ୍ୱାଲ୍ ସୁଇଟନେସ୍ ଆପଣଙ୍କୁ ଦେବ। ଯେହେତୁ ଆମେ ଆର ଗୋଟେ ଡୋ ବନେଇବା, ସେଥିପାଇଁ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଉଛି ନର୍ମାଲ୍ ମିଲ୍କ। ତ ପ୍ରଥମେ କ୍ଷୀରକୁ ଫୁଟେଇକି ତାକୁ ନର୍ମାଲ୍ ରୁମ୍ ଟେମ୍ପରେଚରରେ ମୁଁ ରଖିଦେଇଥିଲି। ଏବେ ଆର ଗୋଟେ ସ୍ମୁଥ୍ do ଆମେ ରେଡ଼ି କରିନେବା। ତେଣୁ ହାତରେ ଭଲ ଭାବରେ ଆକୁ ଗୋଳେଇକିନା do ready କରିବେ। କୌଣସି ସ୍ପୁନ୍ରେ କରିବେନି, ଡୋଟା ଭଲ ଭାବରେ ହେବନି। ତେଣୁ ହାତରେ ଭଲ ଭାବରେ ଚକଟି ଗୋଟେ do ready କରିନେବା। ଆରାମସେ ଏଇଟା 2-3 ମିନିଟ୍ ଭିତରେ ଆମର do ଉପରେ ରେଡ଼ି ହେଇଯିବ। ଆଉ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଥିଲି, ସେଗୁଡ଼ା ଟିକେ ଟିକେ ବାହାରକୁ ଆସୁଛି ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଗୋଟେ ସିଲିକନ୍ ମୋଲ୍ଡ ନେଇଛି। ଆପଣଙ୍କ ପାଖରେ ମୋଦକ ମୋଲ୍ଡ ମିଳେ, ତାହେଲେ ସେଥିରେ ବି ଆପଣ କରିପାରନ୍ତି। ଏଠି ମୁଁ ଗୋଟେ ଘିଅ ଗ୍ରୀସ୍ କରିନେଉଛି। ଗୋଟେ ପେଡ଼ା ନେଇଯାଇଛି, ଯେଉଁ do ବନେଇଥିଲୁ, ତାକୁ ମୁଁ ଏବେ ସେ ଯେଉଁ ମୋଲ୍ଡ ଭିତରେ ପୂରେଇ ଦେବି ଆଉ ଭଲ ଭାବରେ ତାକୁ ପ୍ରେସ୍ କରିନେବି, ଯେମିତି ପୁରା ଭଲ ଭାବରେ ଟାଇଟଲି ସେଇଟା ପ୍ୟାକ୍ ହେଇଯିବ। ଆପଣ ଦେଖିପାରୁଛନ୍ତି, ପୁରା ଭଲ ଭାବରେ ମୁଁ ତାକୁ ପ୍ୟାକ୍ କରିନେଇଛି ଏଇଭଳିଆ। ତ ଏବେ କ'ଣ କରିବି, ତା ସାଇଡ଼୍ରୁ ଟିକେ ଟିକେ ତାକୁ ବେଣ୍ଡ କରିନେବି। ଟିକେ ଟିକେ ଦେଖନ୍ତୁ, ଏଇଟା ଖୋଲି ଆସିଲେଣି। ଆପଣଙ୍କୁ ବେଶୀ ଏଫର୍ଟ ପକାଇତେ ପଡ଼ିବନି। ତାକୁ ଡିମୋଲ୍ଡ କରିଦେଲେ ଇଜିଲି ଆମର ମୋଦକ ରେଡ଼ି ହେଇକି ବାହାରି ଆସିବ। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି କେମିତି କରିବେ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନର୍ମାଲି ହାତରେ ବି କରିପାରନ୍ତି, ନହେଲେ ଯେଉଁ ମୋଦକ ମୋଲ୍ଡ ମିଳୁଛି ସେଥିରେ ବି କରିପାରନ୍ତି। ବାସ୍, ତାର ଗୋଟେ ପେଡ଼ା ନେବାର ଅଛି ଆଉ ଆ ଭିତରେ ପ୍ରେସ୍ କରିଦେବାର ଅଛି। ଆଉ ତାକୁ ଧୀରେ ଧୀରେ ସାଇଡ଼ଲି ଟିକେ ଟିକେ ପ୍ରେସ୍ କରିବେ, ସେଇଟା ଇଜିଲି ବାହାରିଯିବ। ଦେନ୍ ତାକୁ ଉଲଟେଇ ଦେଲେ ଆମର ମୋଦକ ପୁରା ରେଡ଼ି ହେଇକି ବାହାରି ଆସିବ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥାଏ। ଆପଣ ଆକୁ ଏମିତି ବି ଖାଇପାରନ୍ତି, ନହେଲେ ଆପଣ କିଛି ସମୟକୁ ଫ୍ରିଜ୍ରେ ରଖିଦେବେ। ଆପଣଙ୍କର ୟମ୍ମି ଚକଲେଟ୍ ମୋଦକ ରେଡ଼ି ହେଇଗଲା। ବାସ୍, ଗଣେଶଜୀଙ୍କ ପାଖରେ ଆକୁ ଭୋଗ ଲଗାନ୍ତୁ। ଯେହେତୁ ଗଣେଶ କିଛି ଦିନ ଆମ ଘରେ ରହିବେ, ତେଣୁ ଆପଣ ଅଲଗା ଅଲଗା ମୋଦକ ବନେଇକି ତାଙ୍କୁ ଭୋଗରେ ଦେଇପାରନ୍ତି। ଆଜି ଥିଲା ମୋର ଚକଲେଟ୍ ମୋଦକ। କାଲି ମୁଁ ଆପଣ ନିହାତି ଦେଖିବେ ମୋର ପନିର ମୋଦକ, ଯେଉଁଟାକି ବହୁତ ଟେଷ୍ଟି। ଆଉ ତା ସହିତ ଲାଷ୍ଟରେ ମୁଁ ଆପଣଙ୍କ ସହିତ ସେୟାର କରିବି ଷ୍ଟିମ୍ ମୋଦକ। ସେଟା ବି ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ଅଳ୍ପ ସମୟରେ ବି ରେଡ଼ି ହେଇଯିବ। ତାହେଲେ ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.